ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ନିଆଁ ଲଗାଇ ବିରୋଧ କରିଛନ୍ତି କୋଶଲ ରାଏଜ ମୋର୍ଚ୍ଚାର ସଦସ୍ୟମାନେ। ଏବଂ ଏହା ସହ ଅନ୍ୟପଟେ ଯେ ସମ୍ବଲପୁର ବିଧାୟକ ଜୟନାରାୟଣଙ୍କ ମନ୍ତବ୍ୟକୁ ସମର୍ଥନ ଜଣାଇଥିବା ବେଳେ ପୂର୍ବ ଓଡ଼ିଶାରୁ ଆସୁଥିବା ଜୟନାରାୟଣ ପ୍ରତି ବିଭିନ୍ନ ପ୍ରକାରର ଧମକର ପ୍ରତିକ୍ରିୟାକୁ ସାମ୍ନା କରି କହିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ।
Odisha go back! Go back, go back! Odisha ଛି ଛି।
ଆଜି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜୟନାରାୟଣ ମିଶ୍ରଙ୍କର ସମର୍ଥନରେ ଆଜି ନାରାବାଜି ହେଇଛେ, ପ୍ରତିବାଦ ହେଇଛେ। ଯେନ୍ ପ୍ରକାର କଟୁ ମନ୍ତବ୍ୟ ଦିଆଯାଉଛେ ଜୟନାରାୟଣ ମିଶ୍ରଙ୍କ ପ୍ରତି, ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପ୍ରତି ଅପମାନ ସଦୃଶ ବୋଲି ଆମକୁ ଲାଗୁଛେ। ଯେନ୍ଥିର ଲାଗି ଆଜି ଆମେ ଦଳମତ ନିର୍ବିଶେଷରେ ସବୁ ସଂଗଠନ ମିଶିକରି ଜୟନାରାୟଣ ମିଶ୍ରକୁ ଆଜି ଆମେ ସମର୍ଥନ ଜଣାଉଛୁ। ଯଦି ଜୟନାରାୟଣ ମିଶ୍ରଙ୍କର ଉପରେ କୌଣସି ପ୍ରକାର ଯଦି ଆକ୍ଷେପ ନିଆଯାଏ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଭୟଙ୍କର ଆନ୍ଦୋଳନ ହେବା, ଆଉ ଏଥିର୍ଲାଗି ନିଜେ ସରକାର ହିଁ ଦାୟୀ ରହିବେ।
ପଦେ କହିଥିଲେ ଯେ କୋଶଲ ରାଜ୍ୟ ଆଉ କଳିଙ୍ଗ ଉତ୍କଳ ମିଶିକରି ଓଡ଼ିଶା ହେଲା, କିନ୍ତୁ କୋଶଲର ଜୟଗାନ କେବେ ବି ନି ହେବାର୍ ଖିନ୍ ଲାଗି ଉତ୍କଳ ଉତ୍କଳ ହଉଛେ, ବାସ୍ ଏତେ କହିଥିଲେ। କିନ୍ତୁ ତାର୍ ପରେ ପୂର୍ବାଞ୍ଚଳରେ ବିଧାନସଭାକେ ବି ନେଇକରି ଯେନ୍ ପ୍ରତିବାଦ ଆର୍ ଯେନ୍ ଆକ୍ଷେପ କରୁଛନ୍, ଆରେ କାଣା ଇଟା ବାବୁ ତମକୁ କାଣା ରାତି ଇଟା ସପନ ଦେଖୁଛ ଭେଲ? କୋଶଲ ରାଜ୍ୟ ନି ହୁଏ? ଆରେ ବିଜେପି ସରକାର ତ କାଲ କି ପରଦିନ ହେଇଛେ, କୋଶଲ ଆନ୍ଦୋଳନ ତ ଆଜି 30-35 ବର୍ଷ ହେଲାଣି ଚାଲିଛେ। ଆଉ 2 କୋଟି ଲୋକଙ୍କର ଭାବାବେଗ ଉପରେ ଆଜି କୁଠାରାଘାତ କରାଯାଉଛେ। ଏଇଟା ବିଧାନସଭାରେ 2 କୋଟି ଜନତାଙ୍କର ଉପରେ କୋଶଲବାସୀଙ୍କର ଉପରେ କୁଠାରାଘାତ କରାଯାଉଛେ, ଯାହାର ପରିଣାମ ଭୟାବହ ହେବା। ସାବଧାନ ରହୁନ୍। ସେମାନେ କାଣା କହୁଛନ୍? ଜୟନାରାୟଣ ମିଶ୍ରକେ ଢେଲ ମାରମୁ, ଅଣ୍ଡା ମାରୁ, ମାରିକରି ଦେଖ ଆଜ୍ଞା। କୋଶଲଟା ହେବା, ସ୍ୱତନ୍ତ୍ର କୋଶଲ ରାଜ୍ୟ ନେଇକରି ରହିମୁ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ବୀର ସୁରେନ୍ଦ୍ର ସାଏଙ୍କର ଆଶୀର୍ବାଦ ଆମର ସଙ୍ଗେ ଅଛେ। ନିଶ୍ଚିତ ଭାବେ କୋଶଲ ରାଜ୍ୟ ହେବା। ଆଉ ଯୋଜନା ବହୁତ ଚାଲିଛେ, ଯେନ୍ଟାକି ତାକୁ ଖୁଲାସା ନେଇ କରାଯାଏ, ଭୟଙ୍କର ଆନ୍ଦୋଳନ ହେବା।